ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଅକାତକାତ ଭରା ନଈ ପାଣିରେ ଭଙ୍ଗା ଦଦରା ଦେଶୀ ଡଙ୍ଗାରେ ପାର ହେଉଛନ୍ତି ଲୋକମାନେ। ଖାଲି ମଣିଷ ନୁହନ୍ତି, ସାଇକେଲ ଓ ବାଇକ୍ ମଧ୍ୟ ପାର କରାଯାଉଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। 2 ବର୍ଷ ହେଲା ପୋଲ ନିର୍ମାଣ ଚାଲିଛି, ହେଲେ କାମ ଶେଷ ହେବାର ନାଁ ନାହିଁ। ନଦୀ ଦେଇ ନ ଗଲେ 30 କିଲୋମିଟରରୁ ଅଧିକ ଚାଲିବାକୁ ପଡ଼ିବ। ତେଣୁ ବାଧ୍ୟ ହୋଇ ଲୋକମାନେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ନଈ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନଦୀ ଏକରିଠାରେ ଏକରିରୁ କଟାଗାଁକୁ ଯୋଗାଯୋଗ କରିବାକୁ ଏହି ଏକମାତ୍ର ମାଧ୍ୟମ। ଦୀର୍ଘ ଦିନ ହେଲା ପୋଲ ନିର୍ମାଣ ହୋଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିପାଇଁ ଏହି ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଡଙ୍ଗାରେ ଯାତାୟାତ କରୁଛନ୍ତି। ଆମ ନିକଟରେ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ବୁଝିବା ଯେ ସେ କିପରି ଭାବରେ ଯାତାୟାତ କରୁଛନ୍ତି, ଭୟ ଲାଗୁଛି ନା ନାହିଁ, ଏତେ ଦୂର ରାସ୍ତା କେମିତି ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆପଣ ଡଙ୍ଗାରେ ଯାଉଛନ୍ତି କେମିତି ଅନୁଭବ କରୁଛନ୍ତି ଆଉ ଏଇଟା କେଉଁଠୁ କେଉଁଠିକି ସଂଯୋଗ କରୁଛନ୍ତି?
ଗଲେ ଏଇଟା ଏକରି ଘାଟଟା ସବୁଠୁ ବ୍ୟସ୍ତବହୁଳ ଘାଟ ବୋଇନେ ଏଇ ଅଞ୍ଚଳର ଏଇଟା ହିଁ। ଆଉ ଆମର ଏରିଆର ହାଟ ବାଟ ଯେତିକି ଯାନିଯାତ୍ରା କିମ୍ବା ଯେତିକି ଆମର କଟାଗାଁ ରହିଛି ଅଞ୍ଚଳଟା, ପାଖାପାଖି ଗୋଟେ 6ରୁ 7ଟା ପଞ୍ଚାୟତ ଏଇ ଘାଟ ଉପରେ ନିର୍ଭର କରୁଛନ୍ତି। ଏପଟରୁ ପୁଣି ଆମର ଏପଟରୁ ପାଖାପାଖି କୋଡ଼ିଙ୍ଗା ଆଙ୍କର ହେଡ଼କ୍ୱାର୍ଟର ହେଲା ଭଳିଆ ହେଉଛି। ତହସିଲ କାମ ହଉ କିମ୍ବା ଆମର ଡାକ୍ତରଖାନା କାମ ହଉ, ଯେକୌଣସି କାମରେ ସେମାନେ ଆସୁଛନ୍ତି। କିନ୍ତୁ କ'ଣ କରିବେ, ବାଧ୍ୟ ହେଇକି ତାମାନେ ଯଦି ଆଜିକାଲି ବଢ଼ି ମାନେ ବର୍ଷା ସମୟରେ ପାଣି ଅଧିକା ଥିଲେ ଡଙ୍ଗା ବି ଚଲାଇବା ପାଇଁ ଅସୁବିଧା ହେଉଛି। ସେମାନେ ପାଖାପାଖି 20ରୁ 30 କିଲୋମିଟର ଅଧିକା ରାସ୍ତା ଦିଗରେ ସେମାନେ ଯାଉଛନ୍ତି, ଯେଉଁ ରାସ୍ତାଟା କି ତାଙ୍କୁ ନଦୀ ଦେଇକିନା 7 କିଲୋମିଟର 8 କିଲୋମିଟର ପଡ଼ୁଛି। ଆଉ ନିଶ୍ଚିତ ଭାବରେ କହିବାକୁ ଗଲେ ଏଠି ଭୟ ଲାଗିବ ହିଁ ଲାଗିବ। ଅକାତ ଅକାତ ପାଣି ଭିତରେ ନାଉରି ଦେଶୀ ଡଙ୍ଗାରେ ମାନେ ଡଙ୍ଗାବାଲା ତାଙ୍କର ଜୀବନକୁ ମଧ୍ୟ ପାଣି ଛଡ଼େଇକରି ଅନ୍ୟମାନଙ୍କର ଜୀବନକୁ ପାଣି ଛଡ଼େଇଲା ଭଳିଆ ନେଉଛନ୍ତି।
ବ୍ରିଜ ତ ନାନୀ ବଢ଼ଲା ଆଜ୍ଞା, ଏମିତି ଗୋଟେ ଦୁଇ ଲୋକ ଲଗବା ଅସୁବିଧା ହୁଏ ଯା ବୋଲତେ ଆମେ ଡଙ୍ଗା ଭଡ଼ାରେ ଆଣିଲୁ ଅଛି ଆଜ୍ଞା। ଆମେ ଦିନ ଗୁଲା ବୋଲେ 7ଟା ଯାଇଲେ ରହୁ, ସକାଳ 7ଟା ଯାଇଲେ 5ଟା ହେଲେ ବନ୍ଦ କରିବୁ, 200 300 ହବ।
ଡାକ୍ତରଖାନା ଏବଂ ପୋଲିସ ଷ୍ଟେସନକୁ ଯିବା ଆସିବା ପାଇଁ ଏକମାତ୍ର ମାଧ୍ୟମ। ତଥାପି ଲୋକ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଅନ୍ୟ କୌଣସି ମାଧ୍ୟମ ନାହିଁ। ନବରଙ୍ଗପୁର ଏକରି ଘାଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।